ଭାଇ ଆମର ଦେଖା ହେଲେ। ଭାଇ, କ'ଣ କେମିତି ଚାଲିଛି ଟିକେ କୁହ।
ବଢ଼ିଆ ବଢ଼ିଆ। ଜଗତସିଂହପୁର ମାର୍କେଟରେ ଆପଣ ଯେତେବେଳେ ଆସିବେ, ଆପଣ ମାନେ ଆମେ ମାନେ ମୋ ଭାଇ ଆଉ ସମସ୍ତେ ଆମେ ସବୁ ମାନେ ଗୋଟେ ଖାଲି କଣ୍ଟାକ୍ଟ କରିବେ।
99ର ବିରିୟାନୀ। ଅଣ୍ଡାଟାକୁ ପ୍ରଥମେ ଥୋଇଦେବା, ତାପରେ ଆମେ ବିରିୟାନୀଟାକୁ କମ୍ପ୍ଲିଟ୍ ଏଥିରେ ଢାଳିବା। ଦେଖିପାରୁଥିବେ କେଉଁ ଭଳିଆ କ୍ୱାଣ୍ଟିଟି ଅଛି ଏଠି, ଦେଖନ୍ତୁ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ବିକାଶ ମଝିକୁ ଆସନ୍ତୁ।
ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ।
ଆମମାନେ ଭଲରେ ନା ହବ, ଆପଣମାନଙ୍କୁ ଆମମାନଙ୍କୁ ଭଲ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
କେମିତି କ'ଣ କରିବେ ଟିକେ କୁହ ତମେ।
ଦୟାକରି ଲାଇକ୍, ଏ ଯୋଉ ଲାଇକ୍ କହୁଛି, ଏ ଯୋଉ ଦୟାକରି ଓଟିଭି ଇନସାଇଟ୍ସ ଯୋଉ କ୍ରିଏଟର୍ସ ଆୱାର୍ଡ ଏଇନା ଚାଲିଛି, ସେଥିରେ ଦ ଫନି ବ୍ଲଗର ବି ସାମିଲ ଅଛନ୍ତି ବେଷ୍ଟ ଫୁଡ କ୍ରିଏଟରରେ।
ଫାର୍ଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ।
ଫାଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ। ତେଣୁକରି ଆପଣମାନଙ୍କ ଯଦି ସପୋର୍ଟ ରହିବ, ଆମେ ଏଥରକ ଜିତିଯିବା the best food creator award। ତେଣୁକରି ଓଟିଭି ଇନସାଇଟ୍ସ, ଯୋଉଟା ଆମ ଡିସ୍କ୍ରିପସନ ଲିଙ୍କ ଅଛି, ଆପଣ ଯାଆନ୍ତୁ, ସେଠି ଯାଇକି ସର୍ଚ୍ଚ କରିବେ।
ଏଫ୍।
ଏଫ୍ ସର୍ଚ୍ଚ କରିଦେବେ, ଆସିବେ।
ଫନି ବ୍ଲଗର ଆସିବ।
ଆପଣ ଯେତେଟା ଆଇଡି ଅଛି, ଯେତେଟା ଗୁଗୁଲ ଆଇଡି ଅଛି, ଆପଣଙ୍କ ଘରର ଯେତେଟା ଆଇଡି ଅଛି, ଆପଣଙ୍କ ବନ୍ଧୁ ପରିଜନ, ବନ୍ଧୁ ପରିଜନ, ସାଙ୍ଗସାଥି, ଗର୍ଲଫ୍ରେଣ୍ଡ, ଯେତେକ ଆଇଡି ଅଛି, ସବୁଥିରେ ଆପଣ ଯାଇକି ଭୋଟ କରିପାରିବେ।
ସାଙ୍ଗସାଥି। ଭୋଟ କରିପାରିବେ। ତାପରେ ମେନ୍ କଥା ହେଉଛି କି କେବଳ ଆପଣ ଗୋଟାଏ ଲେଖା ଭୋଟ କରିକି ରୁହନ୍ତୁନି, ଆପଣମାନେ ଷ୍ଟାଟସ୍ ଷ୍ଟୋରି ବି ଦିଅନ୍ତୁ। ଯିଏ ସବୁଠାରୁ ଅଧିକ ଭୋଟ ଦେଇଥିବ ଆଉ ଯଦି ମୁଁ ଜିତିଲି, ତା ପାଇଁ ସ୍ପେଶାଲ ଗିଫ୍ଟ ଆଉ ସ୍ପେଶାଲ ଗିଭ୍ ଆୱେ ତ ରହିବ, ଗୋଟେ ଘୋ ଘା ମିଟଅପ୍ ବି ହବ। ତ ଏହା ହେଉଛି କଥା। ପବନ, କହ ଭୋଟ କରିବାକୁ। ବିକାଶ, କହ।
ଭୋଟ ନାଓ।
ଆଁ?
ଭୋଟ କରନ୍ତୁ।
ଆଗକୁ ଆଗକୁ ଆସନ୍ତୁ, ଜୋରେ କୁହନ୍ତୁ, ନ ଶୁଭା ନ ଯାଆନ୍ତି।
ଜଲ୍ଦି ଜଲ୍ଦି ଭୋଟ କରି ପକାଅ, ଭାଇକୁ ଜିତେଇ ଦିଅ।
ଜଲ୍ଦି ଜଲ୍ଦି ଭୋଟ କର, ଭାଇକୁ ଜିତେଇ ଦିଅ, ଏଇଟା ତ କହିବ ଆଉ କଣ?
କପି ପେଷ୍ଟ ମାରୁଛ କଣ?
ବିକାଶଟା, ତୁ ଗୋଟେ ସାହିତ୍ୟିକ କହିଥାନ୍ତୁ।
ହଁ, ସାହିତ୍ୟିକ ହଁ, ସାହିତ୍ୟିକ।
ତୁ ଗୋଟେ ଏମିତି କହିଦଉଛୁ ଆଉ।
ଖାଲି
ହଁ, କହ।
ନିଶ୍ଚିତ।
କହ।
ବିନମ୍ର ଅନୁରୋଧ, ଓଟିଭି ଇନସାଇଟ୍ ଯାଇକି ଭାଇକୁ ଆମର ଭୋଟ କରନ୍ତୁ।
ବହୁ ମାତ୍ରାରେ।
ଯେତେ ପାରିବେ ଭୋଟ କରନ୍ତୁ, ଯେତେ ପାରିବେ ଭୋଟ କରନ୍ତୁ। ସାଙ୍ଗସାଥି, ବନ୍ଧୁ ପରିଜନ, ବାପା ମା ସମସ୍ତଙ୍କ ମୋବାଇଲ କରନ୍ତୁ।
ବହୁ ମାତ୍ରାରେ ଭୋଟ କରିକି
ଫୋନ ଧରୁଛନ୍ତି, ଭୋଟ କରୁଛନ୍ତି।
ଦ ଫନି ବ୍ଲଗରକୁ ଜୟଯୁକ୍ତ କରାନ୍ତୁ।
ଆମର ରେକର୍ଡ ଭାଙ୍ଗିବାର ଅଛି। ଇନସାଇଟ୍ସ ଏତେ ଭୋଟିଂ ଯେମିତି କିଛି ହେଇନଥିବ।
କେହି ହେଇନଥିବ, ଯେମିତି ଗୋଟେ ଅଲଗା ପ୍ରକାର ଯେମିତି ହବ, ଯେମିତି ଇନସାଇଟ୍ରେ ଏତେ ଭୋଟିଂ ଯେମିତି କେହି ପାଇନଥିବେ। ତାପରେ
ମେକ୍ ହିଷ୍ଟ୍ରି।
ଟୋଟାଲ ଉପରେ ହିଷ୍ଟ୍ରି भाई ने हिस्ट्री लिख दी, मालूम? वाइल्ड कार्ड एंट्री और ହିଷ୍ଟ୍ରି लिख दी। ତ ଏହା ହେଉଛି ଟୋଟାଲ ଉପରେ କଥା। ଅବିକାର କଥା ହେଉଛି ଯେ ଆମେ ଅବିକା ଯାଉଛୁ ଜଗତସିଂହପୁର। ଜଗତସିଂହପୁରରୁ ଆମେ ପାଇଛୁ ଗୋଟେ ବଢ଼ିଆ ଫୁଡ୍ ଲୋକେସନ୍। ଦୋ ଜଗତସିଂହପୁର ସାଙ୍ଗରେ ଆମର ବହୁତ ଭଲ ସମ୍ପର୍କ ସବୁବେଳେ, ଆପଣମାନେ ତ ଜାଣିଥିବେ। ଆଉ ତୁ କଣ ସେମିତି କହୁଛୁ? ଆଉ ବିକାଶରେ ବି ଜଗତସିଂହପୁର ସାଙ୍ଗେ ବହୁତ ଭଲ ସମ୍ପର୍କ ମାନେ ଆଁ?
ସମ୍ପର୍କ ମୋର କିଛି ନାହିଁ ଭାଇ।
ଆଉ ଖାଲି ମୋରି ସମ୍ପର୍କ?
ତମର ଅଛି।
ତୋର କିଛି ନାହିଁ?
ନାଇଁ, ବହୁତ ସ୍ମୃତି ଅଛି।
ନା? ସ୍ମୃତି ଅଛି ତ ଏ ଆଉ ତାର ସ୍ମୃତି ଅଛି।
ଆରେ ଗୋଟେ ଥର ଯାଇଥିଲେ ପୁରା ଆମେ ସ୍ୱାହା ହେଇଯାଇଥାନ୍ତେ, ପୁରା ଫୁଟି ଯାଇଥାନ୍ତେ ସମସ୍ତେ।
ଏଇ ଯୋଉ ଆ ସାଙ୍ଗରେ ଉମା ହେରିକା ସହିତ ମିଶିକି ଯାଇଥିଲେ, ଜିକି, ଉମା, ତୁ, ମୁଁ। ଭାଇ, ଗୋଟେ ବ୍ରିଜ ସରିଯାଇଛି। ମୁଁ ଜିକିକୁ ପଚାରୁଛି, ଆରେ ଆଗକୁ ରାସ୍ତା ଅଛି, ଯିବା ନା? ହଁ ଭାଇ, ଆଗକୁ ହେଇବା ଦେଖାଯାଉଛି। ମୁଁ ସେଠୁ ଗାଡ଼ିରୁ ଓହ୍ଲେଇ ଦେଖିଲା ବେଳକୁ ଭାଇ ରାସ୍ତା ନାହିଁ। ଦି ପାଦ ପକେଇ ତିନି ପାଦ ପକେଇଲା ବେଳକୁ ତଳ ହଉଛି, କିଛି ନାହିଁ ଭାଇ। ତେଣୁ ଜଗତସିଂହପୁର ସାଙ୍ଗରେ ଆମର ସ୍ମୃତି ବହୁତ, ଆଉ ମୁଁ ବହୁତ ଭଲ ପାଏ ଜଗତସିଂହପୁର ଲୋକଙ୍କୁ। ଆଉ ବିକାଶ ବି ବହୁତ ଭଲ ପାଏ। ବିକାଶ ଖାଲି କହୁନାହିଁ, କିନ୍ତୁ ବିକାଶ ବି ଭଲ ପାଏ। ଆଉ ଜଗତସିଂହପୁର ଲୋକ ଯଦି କିଏ ଦେଖୁଛନ୍ତି, ଆମକୁ କମେଣ୍ଟ କରିକି I love you two ବି କହିପାରିବେ, କିଛି ଅସୁବିଧା ନାହିଁ। ଯଦି ମୁଁ କେତେବେଳେ କହିପାରିନାହିଁ, ମୁଁ ଅବିକା କହୁଛି। ତ ଏହା ହେଉଛି କଥା। ଆଉ ବିକାଶ କାହିଁ ହସୁଛି ମୁଁ ଜାଣିନାହିଁ ତା ବିଷୟରେ। ବିକାଶ ଯଦି ଅଲଗା କ'ଣ ଭାବୁଛି ତାହେଲେ ମୁଁ ଜାଣିନାହିଁ।
ମୋର କିଛି
ଆଉ ଖାଲି ତୁ ମୁର୍କେଇ ମୁର୍କେଇ ହସୁଛୁ କାହିଁକି, ମୁଁ ସେଇଟା କିଛି ବୁଝିପାରୁନି।
ମୁଁ ହସୁଛି।
ଆଉ ଲୋକ ଭୁଲ ବୁଝିବେ।
ନାଇଁ, ଏମିତି କିଛି ନାହିଁ।
ଆଉ ତାପରେ Love you, love you Jagatsinghpur, I love Jagatsinghpur.
ଆପଣ ଯାହା ବୁଝିବା କଥା ବୁଝନ୍ତୁ କିଛି।
ତାପରେ କଥା ହେଉଛି, ହଁ, ଲାଲ ଟୁକ୍ ଟୁକ୍ ଘୁରା ଖେରା ଖେଳେ ସମୟ ନା କ'ଣ ସେଟା?
ହଁ, ଏମିତିଆ ସିଚୁଏସନ ସେଇଥର ହେଇଥିଲା ଭାଇ।
ହଁ ବା, ଆରେ ବାସ୍ ବାସ୍, ଠିକ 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 ଠିକ। ଡିଟେଲ୍ସଟା କହ, ଡିଟେଲ୍ସଟା କହ।
ମାନେ କାର ନେଇକି ଆମେ ଯାଉଥିଲୁ ଏମିତି ରାସ୍ତାରେ, ହଠାତ୍ ମତେ ମାନେ ଗୋଟେ ଜାଗାରେ, ମାନେ ଅଣଓସାରି ଜାଗା ରାସ୍ତା, ସାଇଡରେ ବର ଗଛ ଭାଇ, ଭୟାନକ।
ଭାଇ, ପୁଣି ବିଲୁଆ କ୍ରସ୍ କରିଛନ୍ତି ଭାଇ, ଆଗକୁ ଗଲେ ମଶାଣି ଭାଇ।
ପୁରା କିଟି ଅନ୍ଧକାର ପୁଣି କିଟି।
ରାତି ରାତି। ଆମେ ରାସ୍ତା ଭୁଲି ଯାଇଛୁ। ମାନେ ଆମେ ଜିକି ଆଉ ଉମାକୁ ଦେଇ ଦେଇଥିଲୁ ରାସ୍ତା।
ମାନେ ସେ ରାସ୍ତାରେ କେହି ନାହାନ୍ତି ଆଉ।
କେହି ନାହାନ୍ତି।
ଖାଲି ଆମ କାର ଯାଉଛି।
ଓହୋ।
ମାନେ ଦୂର ଦୂର ପର୍ଯ୍ୟନ୍ତ ଲାଇଟ୍ ବି ଦେଖାଯାଉନି।
ଗୋଟେ ଘୋଷ୍ଟ ବ୍ଲକ୍ କରିଦେଲେ।
ହଁ।
ଘୋଷ୍ଟ ବ୍ଲକ, ସେଠୁ କେମିତି ବାହାରିବେ? ମୁଁ ମୋର ଫାଟିକି ମେଲା ଘୋଷ୍ଟ ବ୍ଲକ।
ଆରେ ଯିବା ଆଜି ସେ ଜଗତସିଂହପୁର ଯୋଉ ଭାଇରାଲ ହଉଛି।
ସେଇ ଘରଟାକୁ ଯିବେ କି?
ସେ ବା କଣ ରଙ୍ଗ ଫଙ୍ଗ ହେଇଯାଇଛି।
ସେ ଘରର ଯଦି କିଏ କ'ଣ ଜାଣିଛନ୍ତି, ମୋ ମାନେ କ'ଣ ସେ ଘରର, ଟିକେ କହିବେ ତ। ଆମେ ଯୋଉଠି ଯାଉଛୁ, ସେ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଯେ କେତେବେଳେ ଆସିବେ, କେତେବେଳେ ଆସିକି ପହଞ୍ଚିବେ, କ'ଣ କରିବେ। ବହୁତ ଭଲ ଲୋକ, ବହୁତ ଭଲ ରେଷ୍ଟୁରାଣ୍ଟ ବି। ଆପଣମାନେ ସେଠିକି ଯିବେ, ଯାଇକି ଚେକ୍ଆଉଟ୍ କରିବେ। ସେଟା ଭିଡ଼ିଓଟା ଆସିବ ରବିବାର ଦିନ।
ଆମ ରାସ୍ତାରେ ପଡ଼ିବ ସେ ଘର।
ଆମ ରାସ୍ତାରେ ଯୋଉ ସେ ଘରଟା ପଡ, ଆକ୍ଚୁଆଲି ସେ ଘରର ହିଷ୍ଟ୍ରି କ'ଣ, ମାନେ କିଏ ଜାଣିଛି?
6 ଜଣଙ୍କୁ ମର୍ଡର।
6, 7 ଜଣ।
7 ଜଣଙ୍କୁ ମର୍ଡର କରାଯାଇଥିଲା।
7 ଜଣଙ୍କୁ ମର୍ଡର କରାହେଇଥିଲା ଯେ, କିନ୍ତୁ କାହିଁ କରାହେଇଥିଲା, କ'ଣ କରାହେଇଥିଲା, କେହି ଜାଣିନାହାନ୍ତି।
ସେଇଟା ଆଜି ପର୍ଯ୍ୟନ୍ତ ବି ମିଷ୍ଟ୍ରି ଅଛି। କେହି ଜାଣିନାହାନ୍ତି। ସିଏ ମାନେ ସେତେବେଳେ ବହୁତ ପୁରୁଣା କେସ୍ ଯେହେତୁ, ସେତେବେଳେ ପୋଲିସ ଇନଭେଷ୍ଟିଗେସନ, ଆମେ ଯେତିକି ଜାଣିଛୁ, ମାନେ ନ୍ୟୁଜ୍ ହିସାବରେ ଯେତିକି ଜାଣିଛୁ, ପୋଲିସ ତାର କ'ଣ ଇନଭେଷ୍ଟିଗେସନ ବୋଧେ ଠିକ୍ ଠାକ୍ ହେଇନଥିଲା। ସିଏ ଗୋଟେ ତାନ୍ତ୍ରିକକୁ ଧରିଥିଲେ, ତା ଉପରେ ହିଁ ଦୋଷାରୋପ ହେଇଥିଲା କି ଇଏ ତନ୍ତ୍ରଫନ୍ତ୍ର କରିକି ମାନେ ସେଠି ମର୍ଡରଟା ହେଇଛି, ମାନେ ତନ୍ତ୍ର ସକାଶେ ମର୍ଡରଟା ହେଇଥିଲା।
ତାକୁ ମାରିଛି।
ତେଣୁକରି ଆଜି ପର୍ଯ୍ୟନ୍ତ ବି that is
ନାଇଁ, ଟ୍ରୁ ଜଗତସିଂହପୁରର ଲୋକ ଯୋଉମାନେ ସବୁ ଦେଖୁଛନ୍ତି, ଆମକୁ ଟିକେ କମେଣ୍ଟ କରି କୁହନ୍ତୁ।
ସେମାନେ ଜାଣିଥିବେ।
ଆଉ ତାପରେ କଥା ହଉଛି, ହଁ, ମୁଁ ଗୋଟେ ଭଲ କଥା, ଆମେ ସବୁ ବିକାଶ ହେରିକା ଆମେ ଏବେ ଯୋଉ କଥା ହଉଥିଲୁ, ଆମ ସାଙ୍ଗରେ ଯୋଉ ଏକ୍ସପିରିଏନ୍ସଟା ହେଇଥିଲା, ବହୁତ ଖତରନାକ ଏକ୍ସପିରିଏନ୍ସ। କାହିଁକି ଏମିତି ହେଲା ନା, ଆମେ ରାସ୍ତା ଜାଣିନଥିଲୁ। କଥା ହଉଛି ସେଇଆ। ଆମକୁ ଯୋଉ ମ୍ୟାପ୍ ସେମାନେ ପଠେଇଥିଲେ ଆଉ ଯୋଉ ଲୋକମାନଙ୍କୁ ଆମେ ମ୍ୟାପ୍ ଧରେଇଥିଲୁ, ସେମାନେ ଏତେ ଭଲ ମୁଡ୍ରେ ଥିଲେ ଯେ ସେ ଆମକୁ ରାସ୍ତା ପୁରା ବଢ଼ିଆ ଦେଖେଇଲେ। କଥା ହଉଛି ଏତିକି।
ରାସ୍ତା ଦିଟା ଦିଟା ଲେଖା, ମାନେ ତିନି ଚାରିଟା ଦେଖାଯାଉଥିଲା ରାସ୍ତା।
ତାଙ୍କୁ ଚାରିଟା ଲେଖା ରାସ୍ତା ଦେଖାଯାଉଥିଲା।
ତାଙ୍କ ଭୋର
ତେଣୁ ସେମାନେ, ହଁ, ତାଙ୍କୁ 72 ଦେଖାଯାଉଥିଲା। ତ ସେ କହିଲେ ଏପଟେ ସେପଟେ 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 ଏମିତି କହିଲେ। ଆଉ ଛାଡ଼, ସେ କଥା ଆମେ କଥା ହବାନି। ଆଉ ଗୋଟେ ଜିନିଷ ହଉଛି, ଗ୍ୟାସ୍ ମିଳୁନି, ପେଟ୍ରୋଲ ମିଳୁନି, ସେଟା ସବୁ ଛାଡ଼ିଦିଅ।
ଗ୍ୟାସ୍ ମିଳୁନି।
ମେନ୍ ଜିନିଷ ହଉଛି ଯେ ହଁ, ନାଇଁ, ଭୋଟ ବି କର।
ଭୋଟ କର।
ହଁ, ଭୋଟ ତ କର। ଭୋଟ କଲେ ହିଁ ଗୋଟେ ବଢ଼ିଆ ସରପ୍ରାଇଜ। ଭୋଟ ଯଦି ଆପଣ କରିବେ, ମୁଁ ଗୋଟେ ବଡ଼ ସରପ୍ରାଇଜ ଆପଣମାନଙ୍କୁ।
କିଛି ତ ମିଳିବ।
ହଁ, ନାଇଁ, ସେଗୁଡ଼ା ମିଳିବନି। ସେଗୁଡ଼ା ମିଳିବ ନ ମିଳିବ, ସେ ଭୋଟ ରିଲେଟେଡ୍ ବି କିଛି ନୁହଁ। ମୁଁ କହୁଛି ଯଦି ମୁଁ ଜିତିଲି, ଇଏ କଲି, ସେ କଲି, ସେ ଭଲ କଥା। ଗୋଟେ ବଢ଼ିଆ ସରପ୍ରାଇଜ ଆପଣମାନଙ୍କୁ, ଯୋଉଟାକି ମୁଁ ରିଭିଲ୍ କରିଦେବି କରିଦେବି ବୋଲି ମାନେ ପୁରା ପାଟି ଅଗରେ ଅଛି ଯେ କହିଦେବି, କିନ୍ତୁ ମୁଁ କହିବିନି, କାରଣ ଗୋଟେ ବହୁତ ବଡ଼ ଡିସିଜନ୍, ଗୋଟେ ବଡ଼, ବହୁତ ବଡ଼ ସରପ୍ରାଇଜ, ମାନେ ଟୋଟାଲ ମୋ ଚ୍ୟାନେଲର ସବୁଠୁ ବଡ଼ ସରପ୍ରାଇଜ ଆପଣମାନଙ୍କ ପାଇଁକି ଆସିବାକୁ ଯାଉଛି ବହୁତ ଶୀଘ୍ର। ଯଦି କିଏ ଗେସ୍ କରିପାରୁଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ, ନହେଲେ ଗୋଟେ ବଡ଼ ସରପ୍ରାଇଜ ଆପଣମାନଙ୍କ ପାଇଁ ଆଉଛି। ରଶ୍ମି ଅଲରେଡ଼ି ଜାଣିଛନ୍ତି ନାଇଁ?
ପୋଷ୍ଟଟା ପଡ଼ିଥିଲା, ଲୋକ ବହୁତ ଗେସ୍ କରିଛନ୍ତି।
ଲୋକ ବହୁତ ଗେସ୍ କରିଦେଇଛନ୍ତି, ଯୋଉଟା ମୁଁ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିଥିଲି କି some big announcement coming soon। ତ ଲୋକ ବହୁତ ଗୁଡ଼ା ଗେସ୍ କରିଛନ୍ତି।
କିଛି ଜଣ ଠିକ ଗେସ୍ କରିଛନ୍ତି, କିଛି ଜଣ ଭୁଲ ଗେସ୍ କରିଛନ୍ତି।
ଆଉ କିଛି ଜଣ ଠିକ୍ ଗେସ୍ କଲେ ବି ମୁଁ ତାଙ୍କୁ ଭୁଲ କହିଦେଇଛି। କିନ୍ତୁ ଆପଣମାନେ ଗେସ୍ କରନ୍ତୁ। ଆଉ ଗୋଟେ ବଡ଼ ସରପ୍ରାଇଜ ଆପଣମାନଙ୍କ ପାଇଁ ଆସୁଛି। ବହୁତ ସାରା ମଜା ମସ୍ତି, ବହୁତ ସାରା ଗପ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ବି ତା ରିଲେଟେଡ୍ ସବୁ ଆସିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ କଥା ହେଉଛି କି ଓଟିଭି ଇନସାଇଟ୍, କେବଳ ଗୁଗୁଲରେ କି କ୍ରୋମ୍ରେ କି ଯେଉଁ ବି ବ୍ରାଉଜର ଆପଣଙ୍କର ଅଛି, ଓଟିଭି ଇନସାଇଟ୍ ସର୍ଚ୍ଚ କରିବେ, ଲଗ୍ଇନ୍ କରିବେ, ଯେଉଁ ବି ଇମେଲ୍ ଆଇଡି ଅଛି। ଲଗ୍ଇନ୍ କରିଲା ମାନେ ଏଫ୍ ମାରିବେ, ଏଫ୍ ୱାର୍ଡ଼ ମାରିବେ, ଏଫ୍ ଫର୍ ଫନି ବ୍ଲଗର। ମୁଁ ଟୋଟାଲ ଆଲଫାବେଟ୍ ଚେଞ୍ଜ କରିଦେଇଛି, ମାନେ ସେ ଯେଉଁ ଏଫ୍ ଫର୍ ଫିସ୍, ମୁଁ ସେଟା ସବୁ ଚେଞ୍ଜ କରିକି F for Funny Blogger vote କରନ୍ତୁ।
ତାପରେ ଆମେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଆସିଥିଲୁ, ଯେଉଁଠିକି ଲିଟରାଲି 99ରେ ଏତେ ସୁନ୍ଦର ବିରିୟାନୀ ଥିଲା। ଡିଟେଲ୍ସ ତ ଆଗକୁ ଆସିବ, କିନ୍ତୁ ଯେଉଁମାନେ ମୋତେ ଭୋଟ୍ କରିଛନ୍ତି ଆଉ ଭୋଟ୍ କରି ମୋତେ ଇନଷ୍ଟାଗ୍ରାମରେ ସ୍କ୍ରିନସଟ୍ ଦେଇଛନ୍ତି, ତାଙ୍କମାନଙ୍କ ପାଇଁ ସ୍ପେସିଆଲ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ତାଙ୍କ ପାଇଁ କିଛି ସ୍ପେଶାଲ ଅଛି। ତ ଏ ବିରିୟାନୀର ଡିଟେଲ୍ସ, ମୁଁ ଏଠି କ'ଣ ଖାଇଲି, କେମିତି ଲାଗିଲା, ସବୁ ଡିଟେଲ୍ସରେ କହିବି। ଅବିକା ଆମେ ଯାଉଛୁ ଗୋଟେ ବଢ଼ିଆ ଭାଇରାଲ ଲୋକଙ୍କୁ ଦେଖା କରିବାକୁ।
One eternity later.
ତ ଅବିକା ଜଗତସିଂହପୁରରେ ଗୋଟେ କାମ ଥିଲା, ଜଷ୍ଟ ସାରିକି ଆମେ ଆଇଲୁ। ତାପରେ ଆମ ଜଗତସିଂହପୁରର ଭାଇରାଲ ଲୋକ ଆମକୁ ଦେଖା ହେଇଗଲେ। ଆମ ଜଗତସିଂହପୁରର ମେନ୍ ଆମ ଭାଇରାଲ ଲୋକମାନେ ସବୁ ଭାଇ ଆମର ଦେଖା ହେଲେ। ଭାଇ, କ'ଣ କେମିତି ଚାଲିଛି ଟିକେ କୁହ।
ବଢ଼ିଆ ବଢ଼ିଆ। ଜଗତସିଂହପୁର ମାର୍କେଟରେ ଆପଣ ଯେତେବେଳେ ଆସିବେ, ଆପଣ ମାନେ ଆମେ ମାନେ ମୋ ଭାଇ ଆଉ ସମସ୍ତେ ଆମେ ସବୁ ମାନେ ଗୋଟେ ଖାଲି କଣ୍ଟାକ୍ଟ କରିବେ, ତାପରେ ଜଗତସିଂହପୁର ଆସିବେ।
ନାଇଁ, କଣ୍ଟାକ୍ଟ ନମ୍ବର ଦେଲା ମାନେ ତମେ ଆଉ ରହିପାରିବନି, ସବୁ ଫୋନ୍ ମାରିବେ। ତ ଏଇଆ ହେଉଛି।
ଇନଷ୍ଟାଗ୍ରାମ ପଡ଼ିଛି ଭାଇ। ଇନଷ୍ଟାଗ୍ରାମ ପଡ଼ିଛି, କଣ୍ଟାକ୍ଟ କର, ସମସ୍ତଙ୍କୁ ରିପ୍ଲାଏ।
ସମସ୍ତଙ୍କୁ ରିପ୍ଲାଏ।
ସମସ୍ତଙ୍କୁ ରିପ୍ଲାଏ।
Ready.
ସମସ୍ତେ ଯିଏ ବି, କିନ୍ତୁ ଝିଅଙ୍କୁ ରିପ୍ଲାଏ ନାହିଁ।
ଆଚ୍ଛା, ଆଉ ସେଇଟା ଆମର ଷ୍ଟ୍ରିକ୍ଟଲି ଯେ ଝିଅଙ୍କୁ ରିପ୍ଲାଏ ନାହିଁ। ଆମ ମେନ୍ ଟୋକା କୁଆଡ଼େ ଗଲା କୁହ?
ନାଇଁ, ରାତିରେ ଟିକେ ଭାଇ ବୁଝିପାରୁଥିବେ।
ବୁଝିଲି।
ସେଟା ପର୍ସନାଲି ଆମେ।
ଆଚ୍ଛା, ତ ଏହା ହେଉଛି କଥା। ବାକି ରାତି ବହୁତ ହେଲାଣି ନା, ସିଏ ଛୋଟ ଛୁଆଟା, ଆଉ ସେ କ'ଣ ଏପଟକୁ ଆସିଥାନ୍ତା? ଏହା ହେଉଛି କଥା। ଯାହା ହଉ, ଭାଇ ମୋତେ ଦେଖା କରିବାକୁ ଆଇଲେ, ବହୁତ ଭଲ ଲାଗିଲା। ମୁଁ ଭାଇଙ୍କୁ ଦେଖା କରିବାକୁ ଆଇଲି। ଆମେ ଥ୍ରୁରୁ, ଆମେ ବୋଉ ବ୍ଲଗ ଥ୍ରୁରୁ କଥାବାର୍ତ୍ତା ହେଇକି ଆମେ ଦେଖା ସାକ୍ଷାତ କଲୁ, ନାଇଁ କି? ବୋଉ ବ୍ଲଗକୁ ବି ଟିକେ କହିଦେବା, ନହେଲେ ସିଏ ପୁଣି କହିବ ମୁଁ ଦେଖା କରେଇଲି ଆଉ କିଛି କହିଲନି।
ଅଲରେଡ଼ି ମାନେ ଜାଣି ସାରିବନି।
ଜାଣି ସାରିବନି ସେ, ନାଇଁ? ରେଡି। ଏହା ହେଉଛି କଥା। ଆଉ ବାକି ଆମର ଜଗତସିଂହପୁରରେ ଆଉ ଭଲ ଲୋକେସନ୍ କୋଉଠି କୁହ, ଆମେ ଯାଇ ଭିଡ଼ିଓ କରିବୁ।
ଲୋକେସନ ଭାଇ, ପଳେଇ ଆସ ଆମର କଲେଜ ଛକ, ନହେଲେ ପାର୍କ ଅଛି ବାଣୀକ୍ଷେତ୍ର, ଜଗତସିଂହପୁର ଭାଇ ଆସିବ।
ଭରା ଜାଗା, ନାଇଁ?
ଭରା ଜାଗା।
ରେଡି, ଏହା ହେଉଛି କଥା। ଆଉ ଭାଇଙ୍କୁ ଦେଖା ସାକ୍ଷାତ କରି ବହୁତ ଅଫଲାଇନ୍ ଆମେ ବହୁତ କଥାବାର୍ତ୍ତା ହେଇସାରିଲୁଣି, ବାକି ସେଗୁଡ଼ା ଅନଲାଇନ୍ କଥାବାର୍ତ୍ତା ନୁହଁ। ତ ଏହା ହେଉଛି କଥା। ବାକି ରହିଲୁ, ଅବିକା ଯିବା ନେକ୍ସଟ ଆମେ ଯେଉଁଠି ଯାହା ପ୍ଲାନ୍ ଅଛି ସେଇଠି ଦେଖା କରିବା। ଆଉ ତ ଅବିକା ଆମେ ଆସିବା ମେନ୍ ଟପିକ୍ ଉପରେ। ଆମେ ତ ଭାଇଙ୍କ ସାଙ୍ଗେ ଦେଖା କରିକି ଫାଇନାଲି ଆସିକି ସମସ୍ତେ ଘରେ ପହଞ୍ଚିଗଲୁ। ତ ଅବିକାର ହେଉଛି ମେନ୍ ଟପିକ୍, ମାନେ ଯେଉଁ ଉପରେ ଥମ୍ବନେଲ୍ ଥିଲା, ଟାଇଟଲ୍ ଥିଲା ଯାହା ଉପରେ, କି ଜଗତସିଂହପୁରର ସେ ଯେଉଁ ରହସ୍ୟମୟୀ ଘରର କ'ଣ ଅଛି ସତ୍ୟାସତ୍ୟ,
ସେଟା କ'ଣ, ମୁଁ ଅବିକା ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। କାରଣ ମୁଁ ଜଗତସିଂହପୁରର ଯେତିକି ବାସିନ୍ଦା ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଯିଏ ସେଠି ରହୁଛନ୍ତି, ମାନେ ସମସ୍ତେ କିଛି ଅଲଗା ଅଲଗା ଷ୍ଟୋରି କହୁଛନ୍ତି। କିନ୍ତୁ ଯଦି ମୁଁ ଆପଣଙ୍କୁ ମାନେ ପରଫେକ୍ଟ ଷ୍ଟୋରି ଗୋଟେ କହିବି ଯେ ପସିବଲି 90ରୁ 99% ଏ ଷ୍ଟୋରିଟା ଠିକ୍ ବୋଲି ମୁଁ ଯେତେ ଦୂର ଭାବୁଛି, କାରଣ ମୁଁ ପ୍ରାୟତଃ 7 8 ଜଣ 10 ଜଣଙ୍କ ସାଙ୍ଗେ ମୁଁ କଥା ହେଲି ଯେ ଆକ୍ଚୁଆଲି ସେ ଘରର ସତ୍ୟାସତ୍ୟଟା କ'ଣ। ଫାର୍ଷ୍ଟ କଥା କହୁଛି, ମୁଁ ସେଠି କାହିଁକି ଯାଇପାରିଲିନି, କାରଣ ଆପଣ ନ୍ୟୁଜ୍ରେ ରିସେଣ୍ଟଲି ଦେଖିଥିବେ, ଜଗତସିଂହପୁରରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ଜଣଙ୍କର ମାନେ ଇଏ ହେଇଯାଇଛି। ତ ମାନେ ବଡ଼ ଟ୍ରକ୍ ଆକ୍ସିଡେଣ୍ଟ ଗୋଟେ ହେଇଛି, ସେଇ ଘରରୁ ଜଷ୍ଟ ଟିକେ ମାନେ 2-3 କିଲୋମିଟର ପଛୁ। ଆକ୍ଚୁଆଲି ରିଟର୍ନ କରିବାର ଥିଲା ସେଇ ବାଟରେ। ମାନେ ମୁଁ ଏପଟେ ଯେଉଁପଟେ ପ୍ରଥମେ ଯେଉଁପଟେ ଆସିଥିଲି, ମୋତେ ଭାରି ରାସ୍ତାଟା ହେକ୍ଟିକ୍ ଲାଗିଲା। ତ ମୁଁ ସେ ବାଟେ ନ ଯାଇକି ଗୋରେଖନାଥ ଦେଇକି ସେପଟୁ ରିଟର୍ନ କରିଥାନ୍ତି ବୋଲି ମୁଁ ଭାବିଥିଲି। ତ ଗଲା ରାସ୍ତାରେ ଆମର ହଣ୍ଟେଡ଼ ହାଉସ୍ ପଡ଼ିଥାନ୍ତା, ତ ଆମେ ଯାଇକି ସେଠି ଦେଖିଥାନ୍ତୁ। ହେଲେ ଭିଡ଼ିଓ ଫିଡ଼ିଓ ତ କରିହେବନି, ଅଲରେଡ଼ି ସବୁ ଭାଇରାଲ ହେଇକି ବାଡ଼ିଆ ପିଟା ହେଇକି ମାନେ ଅଲଗା ପ୍ରକାର ସେ ସିନ୍ ହେଲାଣି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସତ୍ୟ ସତ୍ୟ କହିଥାନ୍ତି, ସେଥିପାଇଁ ମୋର ସେଠିକି ଯିବାର ଥିଲା। ଆକ୍ଚୁଆଲି ଷ୍ଟୋରି ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ସେ ଘରେ ଜଣେ ପୋଲିସ ବାଲା ରହୁଥିଲେ ଆଉ ତାଙ୍କ ଘରେ 7 ଜଣ ଫ୍ୟାମିଲି ମେମ୍ବର ଥିଲେ, ତାଙ୍କୁ ମିଶେଇକି 7 ଜଣ ଫ୍ୟାମିଲି ମେମ୍ବର। କଥା ହେଇଛି କ'ଣ ନା, ସିଏ ମାନେ ଯେତିକ ଏଇଟା ହେଉଛି assumptions up to 90% accuracy ହେଲା କି? ତ ସେ ପୋଲିସ ବାଲା ଯିଏ ଥିଲେ, ସିଏ ଗୋଟେ ତାନ୍ତ୍ରିକକୁ କିଛି ଗୋଟେ କେସ୍ରେ ମାନେ ଭିତରେ କରିଥିଲେ, ମାନେ ଧରିଥିଲେ, ଜେଲରେ ଡାଲିଥିଲେ, ପୁରେଇଥିଲେ। ତ ଯେହେତୁ ଜେଲରେ ପୁରେଇଥିଲେ, ଯେତେ ଦୂର ମାନେ କଥା ମାନେ ଗାଁ ବାଲାଙ୍କର କହିବା କଥା ଯେ ସେ ତାନ୍ତ୍ରିକ ତାଙ୍କ ଘରର 6 ଜଣଙ୍କୁ, ଇନକ୍ଲୁଡ଼ିଂ ଦ ପୋଲିସ ବାଲା, ତାଙ୍କୁ ମାରି ଦେଇଥିଲା। ଆଉ ଯେଉଁ ତାଙ୍କର ଛୋଟ ପୁଅଟେ ଥିଲା, ତାକୁ ବାହାରେ ସେ ଘର ସାମ୍ନାରେ ଟାଙ୍ଗିଥିଲା, ମାନେ ମାରିକି ଟାଙ୍ଗି ଦେଇଥିଲା। ତ ଏଇଟା ହେଉଛି ମାନେ ଟୋଟାଲ ଉପରେ ଷ୍ଟୋରି, ଯେଉଁଟାକି ମୁଁ 10 ମାନେ 8ରୁ 10 ଜଣଙ୍କ ଲୋକ ମୁହଁରୁ ଏଇ ଗୋଟିଏ ଷ୍ଟୋରି ଶୁଣିଲି। ତ ସେ ଘରର ସତ୍ୟ ସତ୍ୟ ହେଉଛି ଏତିକି, ଯେଉଁଟାକି 1999ରେ ହେଇଥିଲା। କିନ୍ତୁ ଏବେକା ଘଟଣା ହେଉଛି ସେଠି ଆଜ୍ଞା କିଛି ନାହିଁ। ସେଟା ନର୍ମାଲ ଗୋଟେ ଜାଗା, ଯେଉଁଠି 20-26 ବର୍ଷ ତଳେ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା। ସ୍ପିରିଟ୍ର ନାଁ ଗନ୍ଧ ସେଠି ନାହିଁ, ସେଠି କେହି ଆସନ୍ତିନି, କିଛି ହୁଏନି, କିଛି ବି ନାହିଁ। ଏମିତି ଗୋଟେ ରାଣ୍ଡମ୍ ଛପରି ସେ ବାଟେ ଯାଉଥିଲା, ସେ ଘରର ଷ୍ଟୋରିଟା ସେ ଜାଣିଥିଲା, ତାକୁ ସ୍କ୍ରିନ୍ରେ ରେକର୍ଡ଼ କରିଦେଲା। ରେକର୍ଡ଼ କରିକି ଗୋଟେ ବୋଉ ବୁଟୁ ଭୂତର ଗୀତ ପକେଇକି ତାକୁ ଭାଇରାଲ କରିଦେଲା। ତାପରେ ତ ଲୋକ ଅନେଇକି ହିଁ ବସିଛନ୍ତି ସେଠି। ସବୁ ଗଲେ, ରିଲ୍ସ କଲେ, ସବୁ କଲେ, ପୁରା ଉଡେଇଲେ ଉଡେଇଲେ। କିନ୍ତୁ ମୁଁ ସେଠିକି କେବେ ବି ରିଲ୍ସ କରିବାକୁ ଯାଇନଥାନ୍ତି କି ମୁଁ ସେଠି କେବେ ବି ମାନେ ସେ ଘର ପାଖକୁ ବି ଯାଇନଥାନ୍ତି। ମୁଁ ଯଦି ବାଟରେ ଯାଉଛି, ଗୋଟେ ଖାଲି ଏମିତି ଫୋନ୍ରେ ଦେଖେଇ ଦେଇଥାନ୍ତି କି ଏଇ ଜାଗାଟା ମୋର ନା ମୁଁ ସେଠି ପ୍ରମୋଟ୍ କରୁଛି ଯେ ଆପଣମାନେ ସେଠିକି ଯାଆନ୍ତୁ, ଭୁଲରେ ସେଠିକି ଯାଆନ୍ତୁନି। ଆଉ ନା ମୁଁ ଆପଣଙ୍କୁ ମାନେ ଏନକରେଜ୍ କରିବି କି ସେଠି ଯାଇକି ରିଲ୍ସ ଫିଲ୍ସ ବନାନ୍ତୁ। ସେଟା କିଛି କରିବା ଦରକାର ନାହିଁ। ଏଇଟା କମ୍ପ୍ଲିଟ୍ ମିଥ୍, ମାନେ ଆଉ କିଛି ବି ସେଠି ନାହିଁ। ଯାହା ହେଇଯାଇଥିଲା ଆଗରୁ ହେଇଯାଇଥିଲା। ତାପରେ ଜିନିଷ ହେଉଛି, ସେଠି ଜଣେ ଅବିକା କଣ୍ଟ୍ରାକ୍ଟର ସେ ଜାଗାଟାକୁ ନେଇଛି। ସିଏ ସେଠି ତାର ବାଲି, ଗୋଡ଼ି, ସିମେଣ୍ଟ ରଡ଼ ସବୁ ବିକୁଛି। ଆଉ ଏମାନେ ଯେଉଁ ଯାଇକି ଏଠି ଗୋଟେ ଯାଇ ଗୁଜବ ସେଠି ମାନେ କ୍ରିଏଟ୍ କରିଦେଇଛନ୍ତି, ଏମିତି ଏମିତି ହଣ୍ଟେଡ଼ ହାଉସ୍, ଗେନ୍ଧା ଗୁଡ଼ କଦଳୀ, ତ ସେଥିପାଇଁ ସେ ଲୋକ ବେପାର କରିପାରୁନି। ଆରେ ଭାଇ, ଗୋଟେ ଲୋକ ମାନେ ତମେ ଯଦି ଫ୍ୟାକ୍ଟ ଜାଣିନ, ତମେ ଯଦି ସବୁ ଜିନିଷ କ୍ଲିଅର ନାହଁ, ତାହେଲେ ଗୋଟେ ଲୋକର ଦାନା ପାଣି ତମେ କାହିଁ ମାରୁଛ? ସେଠି ଯାଇକି ତମେ ଯେଉଁ ଶୁଖିଲା ତମର କିଛିଟା ଲାଇକ୍ସ ଫେମ୍ ପାଇଁ, ମାନେ ଭାଇରାଲ ତ ତମେ ଗୋଟେ ଦିନ ପାଇଁ ହବ, କିନ୍ତୁ ତମର ମାନେ ସେ ଯେଉଁ ଫ୍ୟାନ୍ ବେସ୍ ତମେ ଖୋଜୁଛ, ସିଏ ତମକୁ ମିଳିବନି, କାରଣ ଗୋଟାଏ ଭିଡ଼ିଓରେ କେହି ଭାଇରାଲ ହେଇଯିବେନି। ତ ଯେମିତି କୁହନ୍ତି, ମାନେ ବାଟରେ ବାଟିଏ ଚଷିଲେ ନା, ବାଟରେ ହଗିଲେ ନା। ତ ସିଏ ଯାଉଥିଲା, ବାଟରେ ହଗିଦେଲା, ତାକୁ ସବୁ ଫଲୋ କରି ସିଏ ମାନେ ଗଲେ ସବୁ ହଗିବାକୁ। ହଗିବା ଫଳରୁ କ'ଣ ହେଉଛି ନା, କଣ୍ଟ୍ରାକ୍ଟର ମାନେ ପୁରା ଟୋଟାଲ ମାନେ ବେପାର ମାନ୍ଦା, ସିଏ ପୁରା ଭାଇ ଟେନସନ୍। ତ ଅଭି କେତେଟା ସଫରି ଯାଇଥିଲା ସେଠି ଭିଡ଼ିଓ କରିବାକୁ, ସେ କଣ୍ଟ୍ରାକ୍ଟର ବହି ମାରିଛି, ପୋଲିସ ବାଲାଙ୍କୁ ଡାକିଛି, ଗାଁ ଲୋକ ବହି ପିଟିଛନ୍ତି। ଆଉ ପିଟିବେନି? ଆରେ କି କଥା, ଶୁଖିଲାରେ ତମେ ସେ ଜାଗାଟାକୁ ବଦନାମ କରୁଛ। ଜଗତସିଂହପୁରଟା କ'ଣ ଖରାପ ଜାଗାଟା? ମାନେ ଜଗତସିଂହପୁର ମାନେ କାହିଁରେ କ'ଣ ମାନେ ସୁନ୍ଦର ଜାଗା ସିଏ। ଶୁଖିଲାରେ ତମେ ଯାଇ ତାକୁ ବଦନାମ କରିଦେଉଛ, ହଣ୍ଟେଡ଼ ହାଉସ୍, ହଣ୍ଟେଡ଼ ହାଉସ୍। ଲୋକ ଯିବେନି ଡରିକି, ସେ ରାସ୍ତା ଦେଇ ଲୋକ ଯିବେନି। ଶୁଖିଲା ମାନେ ପୁରା ଗୋଟେ ପାଲା କରିକି ଏତିକି ସବୁ କାମ କରିଥିଲେ, ଯାହାର କିଛି ବି ସତ୍ୟାସତ୍ୟ କିଛି ବି ନାହିଁ, କିଛି ବି ନାହିଁ। ଆଉ ଗୋଟେ ଜିନିଷ ଭାରି ଭଲ ଲାଗିଲା କି ଆମର ଯେଉଁ ପିଣ୍ଟୁ ଭାଇ, ଯେଉଁ ଆମ କଇଁଛ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ ପିଣ୍ଟୁ ଭାଇଙ୍କୁ ମୁଁ ଦେଖାଗଲି, ବହୁତ ଭଲ ପିଲା, ବହୁତ ଭଲ ମଣିଷ। ମାନେ ସିଏ ଯେତିକି ଷ୍ଟ୍ରଗଲ୍ କରୁଛନ୍ତି ଭିଡ଼ିଓ ପଛରେ, ତାଙ୍କ ଷ୍ଟ୍ରଗଲ୍ ଶୁଣିଲେ ଆପଣଙ୍କ ମୁଣ୍ଡ ଟେନସନ୍ ହେଇଯିବ। ତେଣୁ ଆପଣମାନଙ୍କ ଭଲ ପାଇବା ତ ବହୁତ ସାରା ଅଛି ତାଙ୍କ ସାଙ୍ଗରେ, ଏମିତି ଭଲ ପାଇବା ତାଙ୍କୁ ଦିଅନ୍ତୁ।
ଆଉ ମାନେ ଭାଇ ମାନେ ଏତେ ଭଲ, ମାନେ ମୁଁ କ'ଣ କହିବି, ସେ ମୋତେ ଖାଲି ଦେଖା କରିବାକୁ ଆସିଛନ୍ତି। ସିଏ ମୋତେ କହିଲେଣି, ଭାଇ, ତମ ପାଇଁ ଥମ୍ସଅପ୍ ନେବି ନା କୋଲ୍ଡ ଡ୍ରିଙ୍କସ୍ ନେବି ନା ମିରିଣ୍ଡା ନେବି ନା ଫାଣ୍ଟା ନେବି ନା କ'ଣ ନେବି ଭାଇ, ମୁଁ ଯେମିତି ହେଲେ ନେଇକି ଯିବି। ମୁଁ ଜଷ୍ଟ ହୋଟେଲରୁ ଖାଇକି ଆଇଛି। ଭାଇ ଏକା ଜିଦ୍ ଯେ ମୁଁ ତମ ପାଇଁ ନେଇକି ଯିବି। ମୁଁ କହିଲି, ନାଇଁ ଭାଇ, କିଛି ଆଣନି, ଜଷ୍ଟ ଆମେ ପିଇକି। ଷ୍ଟିଲ୍ ସେ ପ୍ରେଡିଟର ପାଞ୍ଚଟା ଛଅଟା ଧରିକି ଆଇଛନ୍ତି। ମାନେ ସେ କଥା କହିଲି, ମାନେ ଯାହା ବି ହଉ, ଜଗତସିଂହପୁର ଲୋକ, ମାନେ କଟକରେ ଯେମିତି ଭାଇଚାରା, ଜଗତସିଂହପୁରରେ ବି ସେମିତି ଭାଇଚାରା ବହୁତ ସୁନ୍ଦର। ଆଉ ବହୁତ ଭଲ ଲାଗିଲା ଭାଇଙ୍କ ସାଙ୍ଗେ ମିଶିକି କଥା ହେଇକି। ବାକି ସିଏ ଭାଇ ଆସିବା ପୁରା କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ଼। ଆମେ ଯିବାର ଥିଲା ସେପଟେ ଗୋରେଖନାଥ ଦେଇ ଆମେ ଫେରିଥାନ୍ତୁ, କିନ୍ତୁ ଆମେ ଷ୍ଟିଲ୍ ରିଟର୍ନ କଲୁ, ଯେଉଁ ବାଟେ ଯାଇଥିଲୁ ସେ ବାଟେ ରିଟର୍ନ କଲୁ। ତ ସେଇଠି ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଦେଖା ସାକ୍ଷାତ ହେଇକି ଆଇଲୁ, ବହୁତ ଭଲ ଲାଗିଲା। ଆପଣମାନେ ବି ତ, ଆପଣମାନେ ତ ସବୁ କହିଛନ୍ତି ଚିହ୍ନିଥିବେ, ମୁଁ ଆଉ କ'ଣ କହିବି। ଏହା ହେଉଛି କଥା। କେତେବେଳେ ଗୋଟେ ମୋତେ ଟାଇମ୍ ମିଳିଲେ ମୁଁ ଟିକେ ଯାଇ ଚୁଇଁ ସାଙ୍ଗରେ ଗୋଟେ ଭିଡ଼ିଓ ଫିଡ଼ିଓ କରିବି। ଆଉ ବାକି କଥା ହେଉଛି ଏଇଆ ଯେ at the end of the day ଯେଉଁଟା ମୋ କାମ, ଯେଉଁଟା ମୋ କର୍ତ୍ତବ୍ୟ, ମୁଁ ଆପଣଙ୍କୁ ଟିକେ କହିଦେଉଛି କି ଆଜ୍ଞା, OTV creator ଆୱାର୍ଡ଼ସରେ ମୁଁ ନୋମିନେଟ୍ ହେଇଛି। ତ ଯେଉଁମାନେ ବି ମୋତେ ଏପର୍ଯ୍ୟନ୍ତ ଭୋଟ୍ କରିନାହାନ୍ତି, ଖାଲି OTV insight search କରନ୍ତୁ ଗୁଗୁଲରେ। ସର୍ଚ୍ଚ କଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିକି ଖାଲି ଏଫ୍ ଟାଇପ୍ କରିବେ, ଫନି ବ୍ଲଗର ଆସିଯିବ। ଆଉ ଯେମିତିକି ମୁଁ କହିଥିଲି, ଯେଉଁ ଯେଉଁମାନେ ମୋତେ ଭୋଟ୍ କରିଛନ୍ତି, ମୁଁ ସମସ୍ତଙ୍କ ନାଁ ସହିତ ସମସ୍ତଙ୍କୁ ସାଉଟ୍ ଆଉଟ୍ ଦେବି। ତ here it goes. ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁମାନେ ମୋତେ ଭୋଟ୍ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣେଇଦେବା।
ମାନେ ମୋତେ ଭୋଟ୍ କରିଛନ୍ତି, ଏଇଠି ସମସ୍ତଙ୍କ ନାଁ ଆସିଛି। ଏଠି ଦେଖିପାରୁଥିବେ, ରତନ 18 ଭାଇ ମୋତେ ଭୋଟ୍ କରିଦେଇଛନ୍ତି, ଭୋଟ୍ କରି ମୋ ସ୍କ୍ରିନସଟ୍ ବି ପଠାଇ ଦେଇଛନ୍ତି। ତାପରେ ଅଛନ୍ତି ଆମର ଲକ୍ଷ୍ମଣ କୁମାର, ଲକ୍ଷ୍ମଣ କୁମାର ଭାଇ, ଏ ଭାଇ ମୋତେ ଭୋଟ୍ କରିଦେଇଛନ୍ତି, ଭୋଟ୍ କରିକି ଏଇଠି ସ୍କ୍ରିନସଟ୍ ମଧ୍ୟ ପଠାଇ ଦେଇଛନ୍ତି। ତାପରେ ଅଛନ୍ତି ଆଶୁତୋଷ ପରିଡ଼ା, ସେମାନେ ବି done from other emails also। ତ ବହୁତ ବହୁତ ଧନ୍ୟବାଦ ଭାଇ, ଆଶୁତୋଷ ପଣ୍ଡା ଭାଇ। ତାପରେ ନେକ୍ସଟ ଅଛନ୍ତି ଫଟୋଗ୍ରାଫି ଲଭର ହେଉଛି ତାଙ୍କ ପେଜ୍। ତାଙ୍କ ପେଜ୍ଟା ମୁଁ ଦେଖେଇ ଦେଉଛି, ଏଠି ଦେଖନ୍ତୁ। ଏ ଭାଇଙ୍କୁ ବି କି ଭଉଣୀ ଯିଏ ବି, ବହୁତ ବହୁତ ଧନ୍ୟବାଦ। ଓଡି କାହ୍ନା KKR, ଛାଡ଼, ଇଏ ତ ଭୁଲଭାଲ ହେଇଗଲା। ତାପରେ ରୋହନ ଭାଇ, ରୋହନ ଭାଇ ଅଲଗା କ'ଣ ପଠାଇଛନ୍ତି। ସୌମ୍ୟ ସରକାର, voted for you brother, ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ ଆମ ସୌମ୍ୟ ଭାଇ। ଏଠି ଆପଣମାନେ ଆମ ସୌମ୍ୟ ଭାଇଙ୍କୁ ଦେଖିପାରୁଥିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଭାଇ। ତାପରେ ପ୍ରଦ୍ୟୁମ୍ନ ଭାଇ, ପ୍ରଦ୍ୟୁମ୍ନ ଭାଇ ଏଠି ମୋତେ ଭୋଟ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ଏଠି ଆମର ଅଛନ୍ତି ଏଠି ଭାଇ, I am from Nuapada ଭାଇ, ମୁଁ ତୁମ ଭିଡ଼ିଓ ଗୁଡ଼ା ଷ୍ଟାର୍ଟିଂରୁ ଦେଖେ, ଲଟ୍ସ ଅଫ୍ ଲଭ୍। ବହୁତ ବହୁତ ଧନ୍ୟବାଦ ଆମ ଦେବାଶିଷ ଭାଇ, ଦେବାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଭୋଟ୍ କରିଥିବାରୁ। ମାନସ ଭାଇ, ଆମର ମାନସ ମଣ୍ଟୁ ଭାଇ, ବହୁତ ବହୁତ ଧନ୍ୟବାଦ ଭୋଟ୍ କରିଥିବାରୁ। ଭୋଟ୍ ଡନ୍ ବିଶ୍ୱଭୂଷଣ ପୃଷ୍ଟି, ବହୁତ ବହୁତ ଧନ୍ୟବାଦ ଭାଇ। ତାପରେ ଭାଇ, hope you will win the contest, I am Chiku ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ। ତାପରେ ହେଲେ ଆମର ଭାଇ, ମୁଁ ଭୋଟ୍ କରିଦେଇଛି, ଜୟଦେବ ଭାଇ, ଜୟଦେବ ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ ଭୋଟ୍ କରିଥିବାରୁ। ତାପରେ ଅଛନ୍ତି ଆମର, ମୁଁ ଆପଣଙ୍କୁ 15ଟା ଭୋଟ୍ ଦେଇଛି, ଫିୟରଲେସ୍ ଫ୍ଲେମ୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତାପରେ ରହିଲେ ଆମର ଭୋଟେଡ୍ ଫର୍ you Sudipta, Sudip Nayak, ବହୁତ ବହୁତ ଧନ୍ୟବାଦ ଭାଇ ମୋତେ ଭୋଟ୍ କରିଥିବାରୁ। ତାପରେ ରହିଲେ ସୌରଭ ଭାଇ, ସୌରଭ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଭୋଟ୍ କରିଥିବାରୁ। ତାପରେ ଆମର ରହିଲେ ଆମର ସିଲୁ ଭାଇ, ସିଲୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆକାଶ ଦାସ, ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଭୋଟ୍ କରିଥିବାରୁ। ତାପରେ ରହିଲେ ଆମର କ୍ରିଷ୍ଣା ଚାନ୍ଦକ ଭାଇ, କ୍ରିଷ୍ଣା ଚାନ୍ଦକ ଭାଇ, ବହୁତ ବହୁତ ଧନ୍ୟବାଦ ଭୋଟ୍ କରିଥିବାରୁ। ତାପରେ ଅଞ୍ଜନ କୁମାର ସାହୁ ଭାଇକୁ ବହୁତ ବହୁତ ଧନ୍ୟବାଦ ମୋତେ ଭୋଟ୍ କରିଥିବାରୁ। ମୁଁ ବି ଭୋଟ୍ କରିଦେଇଛି, ମିଷ୍ଟର ରୁଦ୍ର ପ୍ରତାପ ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ ଭୋଟ୍ କରିଥିବାରୁ। ସତ୍ୟଜିତ ସାହୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଭୋଟ୍ କରିଥିବାରୁ। ତାପରେ ଭାଇ, ଟିକେ ଦେଖିଦିଅ, ମୋର ଦୁଇଟା ଜିମେଲ୍ ଆଇଡ଼ିରୁ ଗଲା। ବହୁତ ବହୁତ ଧନ୍ୟବାଦ ଭାଇ। ଆରେ CSK ପିଲା ହଜିଯିବେ, ଏତେ ପଇସା, ଇଏ ତ ଖାଲି MI CSK ହେଲା, ଆଉ କ'ଣ କହିବି ଭାଇ। ମୋର ଆକ୍ସେପ୍ଟ କରନ୍ତୁ, କରିଦେବା ଭାଇ, ସପୋର୍ଟ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଡେଭିଲ୍ ଭାଇ। ତାପରେ yesterday I had already voted you, thank you so much sir, thank you so much, means a lot. ତାପରେ ଅଛନ୍ତି ଜୀବନ ଭାଇ, ଭାଇ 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 ମୋତେ କେତେ କେତେ ଗୁଡ଼ା ଭୋଟ୍ କରିଛନ୍ତି ଭାଇ। ଭାଇଙ୍କୁ ଟିକେ ଦେଖେଇଦେବା, ଆମ ଜୀବନ ଭାଇ କୁଆଡ଼େ ଗଲେ? ଆମ ଜୀବନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭୋଟ୍ କରିଥିବାରୁ। ସ୍ୱାଧୀନ ଭାଇଙ୍କୁ ସ୍ପେଶାଲ thank you ଭାଇ, କେତେ ଗୁଡ଼ା ଆଇଡ଼ି ମୋତେ ଭୋଟ୍ କରିଛନ୍ତି, ଫୋନ୍ରେ ଥାଇକି ଭୋଟ୍ କରିଛନ୍ତି ଭାଇ। ଭାଇ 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 ଭାଇ, ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ଆଉ ଏଠି ଜଣେ ଆମ ଆଲୋନ ଭାଇଙ୍କୁ ଟିକେ ଧନ୍ୟବାଦ ଜଣେଇଦେବା। ବହୁତ ବହୁତ ଧନ୍ୟବାଦ। ଯିଏ ଅଧିକ ଭୋଟ୍ କରିବ ତା ପାଇଁ ଟିକେ ସ୍ପେଶାଲ, ଯିଏ କମ୍ ଭୋଟ୍ କରିବ ତା ପାଇଁ ଧନ୍ୟବାଦ, କିନ୍ତୁ ଯିଏ ବି ଭୋଟ୍ କରୁଛନ୍ତି ସମସ୍ତଙ୍କୁ ତ ଧନ୍ୟବାଦ ମିଳିବ ହିଁ ମିଳିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ସ୍ମୃତି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ତାପରେ ଏଇଠି ଆମ ଶୁଭମ ଭାଇ ବି ଲେଖିଛନ୍ତି ଭୋଟ୍ ଡନ୍, ଏ ଆମ ଶୁଭମ ରାଉତ ଭାଇ। ତାପରେ କ୍ରିଷ୍ଣା ଭାଇ, ଭାଇ ମୁଁ ତୁମକୁ କାଲି ହିଁ ଭୋଟ୍ ପଡ଼ିବ ଭାଇ, କାଲି ମୁଁ ତୁମେ ହିଁ ପାଇବ, ବହୁତ ବହୁତ ଧନ୍ୟବାଦ। ତାପରେ ଡି ଓମ୍ ପ୍ରକାଶ ଭାଇ, ବହୁତ ବହୁତ ଧନ୍ୟବାଦ। ତାପରେ ଘରେ ସମସ୍ତଙ୍କ ମୋବାଇଲରୁ ଭୋଟ୍ କରିଛି, ଦୀପ୍ତିମୟ ମହାରଣା, ବହୁତ ବହୁତ ଧନ୍ୟବାଦ। ତାପରେ ରହିଲେ ଆମର PS ଭାଇ, ବହୁତ ବହୁତ ଧନ୍ୟବାଦ। ତାପରେ ଏତେ ସାରା ଭାଇଙ୍କର ଭୋଟ୍ ଅଛି, ତ ଏଠୁ ଦେଖିଦେବା। ନକୁଲ ଭାଇ, ନକୁଲ ଭାଇ ଭୋଟ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ଜୋସେଫ ଜ୍ୟାଖ୍ୟାକ୍ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଅଲୱେଜ୍ ୱିଥ୍ you ଭାଇ, lots of love, love you, love you too bro, love you too bro. ତାପରେ ରହିଲା ରିଜା ରାଣୀ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ତାପରେ ରହିଲା ବିଶ୍ୱଜିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ରହିଲା ବ୍ରୋ ଭୋଟିଂ ଡନ୍, ବହୁତ ବହୁତ ଧନ୍ୟବାଦ। ହେଇ ସାର୍, ଛାଡ଼, ଇଏ ନୁହଁ। ହାଇ ଡନ୍ ଭାଇ, ଡନ୍। ସୁବ୍ରତ ଭାଇ, ବହୁତ ବହୁତ ଧନ୍ୟବାଦ।
ତାପରେ ରହିଲେ ହେ it's Sandeep, ବହୁତ ବହୁତ ଧନ୍ୟବାଦ। ଅର୍ପିତା ଶେଫାଲି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଶୁତୋଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ରହିଲେ ଆମର ଭାଇ, କେଉଁ ଭାଇ, କୁଆଡ଼େ ଗଲେ ଭାଇ? ଆମ ଭାଇ ହେଲେ ଶଶି ଶେଖର ମଲ୍ଲିକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟଲି ଆମର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ବି ଏପର୍ଯ୍ୟନ୍ତ ଯାଇ ଭୋଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଭୋଟ୍ କରନ୍ତୁ ଆଉ ମୋତେ ଡିଏମ୍ କରନ୍ତୁ, ତାକି ମୁଁ ଆପଣଙ୍କୁ ସାଉଟ୍ ଆଉଟ୍ ଦେଇପାରିବି। ଏଠି ବି ବହୁତ ସାରା ଭାଇ ରହିଯାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଦେଖିପାରୁଥିବେ 8 ନମ୍ବର ଭୋଟ୍, ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ବି ଆମର ନାହିଁ, ଏ ଭାଇ ଆଗରୁ ମୋତେ ଭୋଟ୍ ଦେଇଦେଇଛନ୍ତି ଅଲରେଡ଼ି, ସ୍କ୍ରିନସଟ୍ ପଠାଇଥିଲେ। ତାପରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ଭାଇ ଅଲରେଡ଼ି ମୋତେ ଭୋଟ୍ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜଲ୍ଦି ଜଲ୍ଦି ଭୋଟ୍ କରନ୍ତୁ। ଭୋଟ୍ କରିକି ମୋତେ ଆପଣ ଏଇ ସ୍କ୍ରିନସଟ୍ଟା ପଠାନ୍ତୁ, ଆଉ ଆପଣଙ୍କୁ ବି ମୁଁ ଭିଡ଼ିଓରେ ଫିଚର୍ କରିବି।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜ୍ଜତ।